ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ତନ୍ମୟ କୁମାର ସାମଲ ଓ ତାଙ୍କର ପତ୍ନୀ ଆରତୀ ସାମଲ ନିଜ ସୁପୁତ୍ର ଆୟୁଷ ଅଂଶୁମାନ ଦ୍ୱିତୀୟ ଜନ୍ମବାର୍ଷିକକୁ ବିଶ୍ୱ ମହାମାରୀ କରୋନା ପାଇଁ ନିରାଡମ୍ବର ସହିତ ପାଳନ କରିବାର ନିଷ୍ପତ୍ତି ନେଇଥିଲେ। ନିଆରା ଢଙ୍ଗରେ ପାଳନ କରିବା ପାଇଁ ନିଜ ପୁତ୍ରର ଜନ୍ମଦିନ ଅଗ୍ରଣୀ ସ୍ୱେଚ୍ଛାସେବୀ ଭାବେ ପରିଗଣିତ ହୋଇଥିବା ମହାବାହୁ ଗ୍ରୁପ୍ ଓଡ଼ିଶାର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମହାବାହୁ ଗ୍ରୁପ୍ ଓଡ଼ିଶା ସହିତ ଅନ୍ନଦାନ ଯୋଜନାରେ ସାମିଲ ହୋଇ ମହାବାହୁ ଉଦ୍ୟାନର ଆଖପାଖରେ ବସବାସ କରୁଥିବା ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ନିମନ୍ତେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ମହାବାହୁ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗ୍ରୁପର ଫାଉଣ୍ଡର ଶିବପ୍ରସାଦ ସାମଲ ଧନ୍ୟବାଦ ଜଣାଇଥିଲେ। ଏହିଭଳି ଏକ ମହତ୍ କାମକୁ ବରିଷ୍ଠ ସମାଜସେବୀ କ୍ଷୀରୋଦ ଜେନା ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ବିଶିଷ୍ଟ ଶିକ୍ଷକ କାହ୍ନୁଚରଣ ସାମଲ ଉପସ୍ଥିତ ଥିଲେ। ସୁଦୂର ଆସାମରେ ରହି ନିଜ ଜନ୍ମ ମାଟିରେ ନିଜ ସୁପୁତ୍ର ଆୟୁଷ ଅଂଶୁମାନର ଜନ୍ମଦିନକୁ ନିରାଡମ୍ବର ସହିତ ପାଳନ କରିଥିବା ତନ୍ମୟ ସାମଲ ଓ ଆରତୀ ସାମଲଙ୍କୁ ମହାବାହୁ ଗ୍ରୁପ ଓଡ଼ିଶା ଓ ସ୍ଥାନୀୟ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ମାହାଙ୍ଗାର ଜୟନ୍ତ ମହାରଣାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।
ଜୟ ମହାବାହୁ। ଆମର ଆଜି ଯେଉଁ ପ୍ରୋଗ୍ରାମଟି ହେଲା ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ, ସେ କୁନି ପିଲା ଆୟୁଷ ଅଂଶୁମାନ ତରଫରୁ ତାର ଜନ୍ମଦିନ ପାଇଁ ବହୁତ ଭଲରେ କଟିଲା। ଟିକେ ଲେଟ୍ ହେଇଗଲା, ଲେକିନ ବହୁତ ଭଲରେ ହେଲା। ଏମିତି ପ୍ରୋଗ୍ରାମ ଚାଲି ରହୁ।
ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଓ ଦେବୀ ଏଜେନ୍ସି ବାଲିସାହି ଏନ୍ସିସି ଶାଖା ବିବି କଲେଜ ଚଣ୍ଡିଖୋଲ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର ରେଡ୍ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦେବୀ ଏଜେନ୍ସି ବାଲିସାହିର ମୁଖ୍ୟ ପରିଚାଳକ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ଏନ୍ସିସି କ୍ୟାପ୍ଟେନ୍ ଅଧ୍ୟାପକ ଦିଲ୍ଲୀପ କୁମାର ନାୟକ, ପୁରାତନ ଛାତ୍ର ସଂସଦର ସମ୍ପାଦକ ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି ମତ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ସାହୁ, ବିଜୟ କୁମାର ସାମଲ, ନିଶିକାନ୍ତ ଦାସ, ସଲିଲ ରାଜନନ୍ଦନ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାତାମାନଙ୍କ ମଧ୍ୟରେ ସାମ୍ବାଦିକ ସମରେନ୍ଦ୍ର ମାହାଲା, ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, ଇଞ୍ଜିନିୟର ଶକ୍ତିକାନ୍ତ ସାମଲ, ତ୍ରିଲୋଚନ ବେହେରା, ପ୍ରଫୁଲ୍ଲ କୁମାର ନାୟକ, ଇଷ୍ଟପ୍ରିୟ ବାରିକ, ଆଇନଜୀବୀ ଜନ୍ମଜୟ ଜେନା, ସଂଗ୍ରାମ ଦାସ, ରଞ୍ଜନ କୁମାର ଜେନା, ନିର୍ମଳା ସାମଲ, ଟିକିରାଣୀ ନାୟକ, ସନ୍ଧ୍ୟାରାଣୀ ଦାସ, ସୁମିତ୍ରା ସେଠୀ, ଅଜୟ କୁମାର ସାହୁ, ରଞ୍ଜନ ସାହୁ, ଅଭିଜିତ ଦାସ ରକ୍ତଦାନ କରି ଗର୍ବ ଅନୁଭବ କରିଥିଲେ। ଏହି ଶିବିରକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ସୁଶାନ୍ତ କୁମାର ଜେନା, ଅବିନାଶ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ଦେବାଶିଷ ସାହୁ, ପିଙ୍କି ସାହୁ, ମୃତ୍ୟୁଞ୍ଜୟ ସାହୁ, ଦିବ୍ୟଧର ମଲ୍ଲିକ, ସରିତା ସ୍ୱାଇଁ, ପ୍ରାପ୍ତି ପରମପିତା ନାୟକ, ଅଜିତ କୁମାର ନାୟକ ଏବଂ ଚଣ୍ଡିଖୋଲ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ।